ଚିଟଫଣ୍ଡ ଠକେଇ ଅଭିଯୋଗରେ ଆଉ ଜଣେ ଗିରଫ। ନିର୍ମଳ ଇନଫ୍ରା ଚିଟଫଣ୍ଡ ସଂସ୍ଥାର ନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସକ୍ସେନାଙ୍କୁ ଗିରଫ କରିଛି ସିବିଆଇ। ମଧ୍ୟପ୍ରଦେଶର ଭୋପାଳ ଅଞ୍ଚଳରୁ ସିବିଆଇ ତାଙ୍କୁ ଗିରଫ କରିଛି। ଅଧିକ ପଚରାଉଚରା ପାଇଁ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱରରେ ଆଜି ତାଙ୍କୁ ସ୍ପେଶାଲ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ନିରଞ୍ଜନ ସକ୍ସେନାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ନିର୍ମଳ ଇନଫ୍ରା ନାଁରେ 431 କୋଟିର ଠକେଇ ଅଭିଯୋଗ ରହିଛି। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଏହି ସଂସ୍ଥା ଶାଖା ଖୋଲି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲା। ଲୋଭନୀୟ ଯୋଜନାରେ ଅଧିକ ଅର୍ଥ ଫେରସ୍ତ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକି ନେଇଛି ନିର୍ମଳ ଇନଫ୍ରା। ଚିଟଫଣ୍ଡ ଠକେଇ ଅଭିଯୋଗରେ ପୂର୍ବରୁ ଏହି ସଂସ୍ଥାର 3 ଅଧିକାରୀ ଗିରଫ ହୋଇଥିଲେ। ଚିଟଫଣ୍ଡ ଠକେଇ ଅଭିଯୋଗରେ ଆଉ ଜଣେ ଗିରଫ। ନିର୍ମଳ ଇନଫ୍ରା ଚିଟଫଣ୍ଡ ସଂସ୍ଥାର ନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସକ୍ସେନାଙ୍କୁ ଗିରଫ କରିଛି ସିବିଆଇ। ମଧ୍ୟପ୍ରଦେଶର ଭୋପାଳ ଅଞ୍ଚଳରୁ ସିବିଆଇ ତାଙ୍କୁ ଗିରଫ କରିଛି। ଅଧିକ ପଚରାଉଚରା ପାଇଁ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି। ଭୁବନେଶ୍ୱରରେ ଆଜି ତାଙ୍କୁ ସ୍ପେଶାଲ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ନିରଞ୍ଜନ ସକ୍ସେନାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ନିର୍ମଳ ଇନଫ୍ରା ନାଁରେ 431 କୋଟିର ଠକେଇ ଅଭିଯୋଗ ରହିଛି। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଏହି ସଂସ୍ଥା ଶାଖା ଖୋଲି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲା। ଲୋଭନୀୟ ଯୋଜନାରେ ଅଧିକ ଅର୍ଥ ଫେରସ୍ତ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକି ନେଇଛି ନିର୍ମଳ ଇନଫ୍ରା। ଚିଟଫଣ୍ଡ ଠକେଇ ଅଭିଯୋଗରେ ପୂର୍ବରୁ ଏହି ସଂସ୍ଥାର 3 ଅଧିକାରୀ ଗିରଫ ହୋଇଥିଲେ।